ସବୁଠାରେ ଏବେ ରାଜନୈତିକ ଶବ୍ଦ ଫିକ୍ସିଙ୍ଗ, ଟେଣ୍ଡର ଫିକ୍ସିଙ୍ଗ ପରି ମହାପ୍ରଭୁଙ୍କ ଦାରୁରେ ହୋଇଛି ଫିକ୍ସିଙ୍ଗ ନା ରାଜନୈତିକ ରୁଟି ସେକିବା ପାଇଁ ନ୍ୟୁଜ୍ରେ ହୋଇଛି ଫିକ୍ସିଙ୍ଗକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ମହାପ୍ରଭୁ ଜଗନ୍ନାଥଙ୍କର ଲୀଳାଖେଳକୁ ନେଇ ବହୁ କାହାଣୀ, ବହୁ କିମ୍ବଦନ୍ତୀ, ଲୋକବିଶ୍ୱାସ ଓ ସାହିତ୍ୟକୁ ଆମେ ଅନୁଭବ କରିଛୁ। ମୂଳତଃ ଈଶ୍ୱର ଏକ ସାମାଜିକ ବିଶ୍ୱାସ। ତାଙ୍କୁ ନେଇ ଯେଉଁ ପରମ୍ପରା ଗଢ଼ି ଉଠିଥାଏ, ସେଥିରେ ତର୍କ ଓ ବିଜ୍ଞାନ ତୁଳନାରେ ଆବେଗର ମାତ୍ରା ଅଧିକ। ଜଗନ୍ନାଥ ସଂସ୍କୃତି ସେଥିରୁ ଭିନ୍ନ ନୁହେଁ। ଏହା ଓଡ଼ିଆଙ୍କ ବିଶ୍ୱାସର ମୂଳମଞ୍ଜି। ଜଗନ୍ନାଥ ସବୁଠି ଅଣୁ ଅଣୁରେ ବିରାଜମାନ ଅଛନ୍ତି। ତାଙ୍କ ପରମ୍ପରା ମୂଳରେ ଏକ ସାମାଜିକ ବିଶ୍ୱାସ ରହିଆସିଛି। ସେ ବିଶ୍ୱାସ ଆଧାରରେ ଗଢ଼ି ଉଠିଛି ପରମ୍ପରା, କର୍ମକାଣ୍ଡ, ପୂଜା ପଦ୍ଧତି ଓ ନୀତିକାନ୍ତି। ହେଲେ ଏଇ 2 ବର୍ଷ ହେଲା ଲାଗୁଛି ଜଗନ୍ନାଥ ଆଉ ଭାବ ବା ବିଶ୍ୱାସର ଠାକୁର ନୁହନ୍ତି। ସେ ଟେଲିଭିଜନ ଚ୍ୟାନେଲଗୁଡ଼ିକ ପାଇଁ ଏକମାତ୍ର ରୋଚକ ଖବର। ନିଜକୁ ପ୍ରାସଙ୍ଗିକ କରିବା ପାଇଁ ହେଉ ବା ଟେଲିଭିଜନ ରେଟିଂ ପଏଣ୍ଟ ବା ଟିଆରପି ବଢ଼ାଇବାର ବିକଳ ପ୍ରୟାସରେ ଗଣମାଧ୍ୟମ ଏବେ ଜଗନ୍ନାଥଙ୍କ ପ୍ରତି ରହିଥିବା ସାମାଜିକ ଆସ୍ଥା ଉପରେ ଭୟଙ୍କର ପ୍ରଶ୍ନଚିହ୍ନ ଲଗାଇ ସାରିଛି। ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗଣମାଧ୍ୟମ ଧର୍ମ ନିରପେକ୍ଷ ବା ବ୍ୟକ୍ତିଗତ ଆସ୍ଥା ପ୍ରତି ଉଦାସୀନ ହେବା ଉଚିତ ବୋଲି ଆଶା କରାଯାଇଥାଏ। କିନ୍ତୁ ଓଡ଼ିଶାର ଗଣମାଧ୍ୟମ ନିଜକୁ ଜଗନ୍ନାଥଙ୍କ ଲୋକସମ୍ପର୍କ ଅଧିକାରୀ ବୋଲି ଭାବି ନେଇଛନ୍ତି। ଆପାତତଃ ପ୍ରତିଦିନ ଜଗନ୍ନାଥ ମନ୍ଦିରକୁ ନେଇ କିଛି ନା କିଛି ଖବର ଲୋକଙ୍କ ପାଖରେ ପହଞ୍ଚୁଛି। ଆଗରୁ କେବଳ ରଥଯାତ୍ରା ସମୟରେ ଜଗନ୍ନାଥ ମନ୍ଦିର ଓ ଶ୍ରୀ ଜଗନ୍ନାଥ ଗଣମାଧ୍ୟମର ଆକର୍ଷଣ ଥିଲେ। ଏବେ କିନ୍ତୁ ଲାଗୁଛି 24x7 କେବଳ ଜଗନ୍ନାଥ ହିଁ ଓଡ଼ିଶାର ଏକମାତ୍ର ଖବର। ଭକ୍ତଙ୍କ ଭାବାବେଗ ସହ ଖେଳୁଛନ୍ତି ଗଣମାଧ୍ୟମ। ଧର୍ମୀୟ ଭାବନାକୁ ଅତିରଞ୍ଜିତ କରି ପରିବେଷଣ କରାଯାଉଛି ରିପୋର୍ଟ। ବ୍ରହ୍ମ ଶବ୍ଦର ଆକ୍ଷରିକ ଅର୍ଥ ସର୍ବତ୍ର ବୃହତାର୍ଥ ବ୍ରହ୍ମ। ଯିଏ ସବୁଠୁ ବଡ଼ ସିଏ ହିଁ ବ୍ରହ୍ମ। ଯିଏ ସବୁଠୁ ବଡ଼ ତାଙ୍କୁ ଏ ଛୋଟିଆ ବିଭ୍ରାଟରେ କାହିଁ ଟଣା ହେଉଛି? କାଳ କାଳରୁ ରହିଆସିଛି ଆଉ ସତ୍ତ୍ୱଲିପିରେ ବର୍ଣ୍ଣନା ହୋଇଛି ବ୍ରହ୍ମ ପରିବର୍ତ୍ତନ ଅତ୍ୟନ୍ତ ଗୋପନୀୟ ଲୀଳା। ଅଥଚ ତାର ରହସ୍ୟ ଫିଟାଇ ଦେବାରେ ବି ଆଗ୍ରହ। ଏହା ସହିତ ଦଇତାପତି ସେବକମାନଙ୍କ ଖଳନାୟକ ପରି ଭୂମିକା ଗଣମାଧ୍ୟମକୁ ଖୋରାକ ଯୋଗାଉଛି। ଇନ୍ଦ୍ର ନୀଳମଣି ପୁରାଣ, ନୀଳାଦ୍ରି ମହୋଦୟ ଏବଂ ମନ୍ଦିର ସତ୍ତ୍ୱଲିପି ଅନୁଯାୟୀ ନବକଳେବର ବିଧାନ ସମ୍ପୂର୍ଣ୍ଣ ଭାବରେ ଦଇତାପତି ସେବାର ନିଜସ୍ୱ ଗୋପନ ଅଧିକାର। ସେ ଗୋପନୀୟତାକୁ ଭାଙ୍ଗିବା ଲାଗି ଦଇତାପତି ଏତେ ବ୍ୟଗ୍ର କାହିଁକି? ମହାପ୍ରଭୁ ଜଗନ୍ନାଥ ହିଁ ମୂଳ ଉତ୍ସ। ତେବେ ସେବାୟତମାନଙ୍କର, ବିଶେଷ କରି ଦଇତା ସେବାୟତମାନଙ୍କର ଆଚରଣ ଆଉ ଉଚ୍ଚାରଣରେ ବ୍ୟତିକ୍ରମ ହିଁ ସେମାନଙ୍କୁ ନିମ୍ନ କରିଦେଇଛି। ସବୁ କ୍ଷେତ୍ରରେ ମହାପ୍ରଭୁଙ୍କ ସହ ଧୋକାବାଜ ଖେଳ ସେମାନଙ୍କୁ ଖଳନାୟକର ଆଖ୍ୟା ଦେଇଛି। ଖାଲି ବ୍ରହ୍ମ ପରିବର୍ତ୍ତନରେ ବିଶୃଙ୍ଖଳା କଥା ଆମେ କହୁନାହୁଁ। ରତ୍ନଭଣ୍ଡାର ଚାବି ହଜିବାଠାରୁ ଆରମ୍ଭ କରି ରଥରେ ଚଢ଼ିବା ଆଉ ବିଗ୍ରହଙ୍କୁ ଛୁଇଁବା ଭଳି ଘଟଣା ଏତେ ସାଂଘାତିକ ରୂପ ନେଲା ଯେ ଶେଷରେ ସର୍ବୋଚ୍ଚ କୋର୍ଟ ହସ୍ତକ୍ଷେପ କଲେ ଆଉ ଲଗାଇଲେ ରୋକ। ଏବେ ଆଉ ଗୋଟେ ସାଂଘାତିକ କଥା ଉଠିଲାଣି, ଦାରୁ ଫିକ୍ସିଙ୍ଗ। ଯେମିତି ଟେଣ୍ଡର ଫିକ୍ସିଙ୍ଗ, ମ୍ୟାଚ୍ ଫିକ୍ସିଙ୍ଗ କିମ୍ବା ଖବର ଫିକ୍ସିଙ୍ଗ। ଏବେ ପ୍ରଶ୍ନ ଉଠିଛି, ଯେଉଁ ସମୟରେ ବ୍ରହ୍ମ ପରିବର୍ତ୍ତନ ବିଶୃଙ୍ଖଳା ପାଇଁ କାର୍ଯ୍ୟାନୁଷ୍ଠାନ ପ୍ରଶାସନ ନେଉଛି, ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେବ ତାହା ସବୁ ଜଗନ୍ନାଥ ପ୍ରେମୀଙ୍କୁ ଭଲ ଭାବରେ ଜଣା। ଏକଥା ବି ଜଣା, ଏହିଭଳି କିଛି ବାଦ ବିବାଦ କରି ସବୁ ବିଶୃଙ୍ଖଳାକୁ ଶୃଙ୍ଖଳିତ କରିଦେବା, ତୁ ତ ମୁତୁରି ମୁଁ ତ ମୁତୁରି ନ୍ୟାୟରେ ସବୁ ରଫା ଦଫା କରିଦେବା। ତେଣିକି ଭକ୍ତ ଭାବାବେଗ କଥା ପଚାରେ କିଏ? ଦାରୁରୁ ଶ୍ରୀ ବିଗ୍ରହ ନିର୍ମାଣ ସମୟରେ ଚୁପ୍ ରହିଲେ ବିଶ୍ୱକର୍ମା। ଆଉ ଏବେ ବିଶୃଙ୍ଖଳା ପାଇଁ କାର୍ଯ୍ୟାନୁଷ୍ଠାନ ସମୟରେ ପ୍ରଶାସନ ଓ ଦଇତାଙ୍କୁ ସମସ୍ୟା ମଧ୍ୟକୁ ଠେଲି ଦେଇ ଖସିଯିବା ପାଇଁ ଏହା ଉଦ୍ଦିଷ୍ଟ ନୁହେଁ ତ ବୋଲି ପ୍ରଶ୍ନ ଉଠିଲାଣି। ତେବେ ସବୁ ଭିତରେ ବି ଗୋଟିଏ ଇଲାକାର ଶ୍ରୀ ବିଗ୍ରହଙ୍କ ତିନୋଟି ଦାରୁ ମିଳିବା ବି କେଉଁଠି ନା କେଉଁଠି ଫିକ୍ସିଂର ବାସ୍ନା ବାରି ହେଉଛି। ଖାଲି ଏହି ଦାରୁ କଥା ନୁହେଁ, ମହାପ୍ରଭୁ ଜଗନ୍ନାଥଙ୍କ ସହ ବାରମ୍ବାର ଧୋକା ଦେବା ଭଳି ଘଟଣା ଘଟାଇବାରେ ପ୍ରଶାସନ ଆଉ ସେବାୟତଙ୍କର ଭୂମିକାକୁ ସମସ୍ତେ ଅଳ୍ପ ବହୁତ ଜାଣିଛନ୍ତି। ରତ୍ନ ଭଣ୍ଡାର ଚାବି ଗାୟବ ଠାରୁ ଆରମ୍ଭ କରି ହୁଣ୍ଡି ଆୟର ଲୁଟ୍, ଏପରିକି କର୍ପସ ଫଣ୍ଡରୁ ଲୁଟି ଖାଇବା ଘଟଣା ବି ଗଣମାଧ୍ୟମରେ ଡିଣ୍ଡିମ ପିଟି ସାରିଛି। ହେଲେ କିଛି ବି ଫରକ ପଡ଼ିବ ନାହିଁ। ବହୁ କମିଶନ ବସିଛି, ବହୁ ଅଦାଲତରୁ ନିର୍ଦ୍ଦେଶ ବି ଆସିଛି। ହେଲେ ପ୍ରଶାସନ ଆଉ ସେବାୟତଙ୍କ ମଧୁ ଚନ୍ଦ୍ରିକା ପାଇଁ କେବଳ ଭକ୍ତଙ୍କ ଉପରେ ଦାଉ ସାଧନ୍ତି। ଏବେ ଯେପରି ଧାଡ଼ି ଦର୍ଶନ ସଂସ୍କାର କେବଳ ହିଁ ଧାଡ଼ି ଦର୍ଶନରେ ଆବଶ୍ୟକ। ଧାଡ଼ି ଦର୍ଶନ ନାଁରେ ଭକ୍ତଙ୍କୁ ଦର୍ଶନକୁ ଅଧା କରିବା ନତୁବା ବନ୍ଦ କରିବା ଭଳି ଗରୁଡ଼ ସ୍ତମ୍ଭକୁ ଛୁଇଁବା ଧାଡ଼ି ଦର୍ଶନରେ ସମ୍ଭବ ନୁହେଁ, ତେଣୁ ଦର୍ଶନ ଅଧା। କାମ, ଅର୍ଥ, ମୋକ୍ଷ ଭଳି ଅନ୍ୟ ଦ୍ୱାର ଦେଇ ପ୍ରବେଶକୁ ବନ୍ଦ କରିବା ସତେ ଯେପରି ଏକ ସଂସ୍କାର ଆଉ ନିହାତି ଆବଶ୍ୟକ, ଯାହା ପ୍ରଶାସନ କରି ଦେଖାଇଲା। ଧାଡ଼ି ଦର୍ଶନ ବ୍ୟବସ୍ଥା ତ ସେବାୟତଙ୍କ ଇଙ୍ଗିତରେ ହୋଇଛି, ମନ୍ଦିର ମଧ୍ୟରେ ନୁହେଁ। ବେଢ଼ା ଭିତରେ ଆଉ ବେଢ଼ା ବାହାରେ ଯେଉଁଠି ଧାଡ଼ିର ଆବଶ୍ୟକ ନଥାଏ, ସେଠାରେ ହିଁ କରାଯାଇଛି ଧାଡ଼ି। ମନ୍ଦିର ମଧ୍ୟରେ ଆବଶ୍ୟକ ଧାଡ଼ି, କିନ୍ତୁ ସେଠାରେ ନାହିଁ ଧାଡ଼ି। ଠେଲାପେଲା ସାଙ୍ଗକୁ ଜୀବନ ଯିବାର ଭୟ ଏବେ ବି ଭକ୍ତ ଅଙ୍ଗେ ନିଭାଉଛି। ଏବେ ବି ଆନନ୍ଦ ବଜାରରେ ମହାପ୍ରସାଦ ପାଇଁ ଭକ୍ତ ଲୁଟ୍ର ଶିକାର ହେଉଛି ଆଉ ପ୍ରଶାସନ କେବଳ ଦିନ ପରେ ଦିନ ଗଡ଼ାଇ ଚାଲିଛି। ଖାଲି ଲୁଟ୍ ତ ନୁହେଁ, ଆକ୍ରୋଶର ଶିକାର ହେଉଛି ଭକ୍ତ। ପୁରୀର ସ୍ଥାନୀୟ ଭାଷାରେ ବିଭିନ୍ନ ଅଶ୍ରାବ୍ୟ କଥା ବି ଶୁଣୁ।
ଭକ୍ତ। ହେଲେ ପ୍ରଶାସନ ସହ ହାତ ମିଳାଇଛି ସେବାୟତ। କିଛି ବି ଫରକ ପଡ଼େନି, ସବୁ ଠିକ୍ ଏହିପରି ଘଟିବ। ପ୍ରକୃତରେ ଦାରୁରେ ଟେଣ୍ଡର ଭଳି ଫିକ୍ସିଙ୍ଗ ହୋଇଛି କି ନାହିଁ, ତାହା କେବଳ ଜଗନ୍ନାଥଙ୍କୁ ହିଁ ଜଣା। ହେଲେ ଫିକ୍ସିଙ୍ଗ ନାଁରେ ଏବେ ସେକା ଚାଲିଛି ରୁଟି। ଫିକ୍ସିଂରେ ସମ୍ପୃକ୍ତି ନେଇ ତତ୍କାଳୀନ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କଠାରୁ ଆରମ୍ଭ କରି ପ୍ରଶାସକ ସୁରେଶ ମହାପାତ୍ର ଆଉ କିଟ୍ ମାଲିକ ଅଚ୍ୟୁତ ସାମନ୍ତଙ୍କ କଥା ଏବେ କିଛି ଗଣମାଧ୍ୟମକୁ ଖୋରାକ ଯୋଗାଇଛି। ତେବେ ଦେଖିବାର କଥା, ମହାପ୍ରଭୁ ଜଗନ୍ନାଥଙ୍କ ସହ ପ୍ରଶାସନ ଆଉ ସେବାୟତ କେତେ ଦିନ ଏହିଭଳି ଲୁଚକାଳି ଖେଳିବେ ଆଉ ଭକ୍ତର ଭାବାବେଗକୁ ଆଘାତ ଦେବେ? ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।